ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ବାତ୍ୟାକୁ କେମିତି ମୁକାବିଲା କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସମ୍ଭାବ୍ୟ ବାତ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ୍ କମିଶନର କହିଛନ୍ତି ଯେ ଆସନ୍ତା 23 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାହା ଆଗାମୀ 25 ତାରିଖ ବେଳକୁ ବାତ୍ୟାର ରୂପ ନେବ ବୋଲି ସୂଚନା ଆସୁଛି। ତେବେ ଏହାର ସ୍ୱରୂପ କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ଆଗାମୀ 26 ତାରିଖ ବେଳକୁ ତାହା ଉତ୍ତର ମୁହାଁ ହୋଇ ସ୍ଥଳଭାଗ ଛୁଇଁବ, କିନ୍ତୁ କେଉଁଠି ଛୁଇଁବ ତାହା ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ବିଭିନ୍ନ ମଡେଲର ପୂର୍ବାନୁମାନ ନେଇ କେବଳ ଆକଳନ କରାଯାଉଛି, ମାତ୍ର ଭାରତୀୟ ପାଣିପାଗ ବିଭାଗର ଆକଳନ ସବୁବେଳେ ଠିକ୍ ହୁଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାତ୍ୟାର ଦିଗ, ଲ୍ୟାଣ୍ଡଫଲ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ କରାଯାଉ ବୋଲି ଏସ୍ଆର୍ସି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମେ ଜିଲ୍ଲା ଓ ରାଜ୍ୟସ୍ତରରେ ପ୍ରସ୍ତୁତି ଆରମ୍ଭ କରିଛୁ। ଫାୟାର, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ କେଉଁ କେଉଁ ସ୍ଥାନକୁ କେତୋଟି ଟିମ୍ ପଠାଯିବ ତାହାର ପ୍ଲାନ୍ ପ୍ରସ୍ତୁତ ହୋଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଓ ଅନ୍ୟ ଭିତ୍ତିଭୂମି ସଜାଡ଼ିବା ପାଇଁ କୁହାଯାଇଛି। ଆଜି ବିଭିନ୍ନ ବିଭାଗ ସହ ବୈଠକ କରି ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେମାନେ ବି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ପାନୀୟ ଜଳ ଉପରେ ପ୍ରସ୍ତୁତି ସହ ଟ୍ୟାଙ୍କର ଆବଶ୍ୟକତା ନେଇ ପ୍ଲାନିଂ କରିବାକୁ କୁହାଯାଇଛି। ସେହିପରି ବିଜୁଳି ବିଭାଗ ପକ୍ଷରୁ କେତେ ମ୍ୟାନ୍ ପାୱାର ଓ କେତେ ଇକ୍ୱିପମେଣ୍ଟ ଲାଗିବ ତାକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ପୂର୍ତ୍ତ ବିଭାଗକୁ କୁହାଯାଇଛି ବାତ୍ୟା ପରେ କିପରି ତୁରନ୍ତ ରାସ୍ତା ସଫା କରାଯିବ। ସେହିପରି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗକୁ କୁହାଯାଇଛି ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନଙ୍କୁ ଫେରାଇ ଆଣିବା ଓ ଅନ୍ୟମାନେ କିପରି ଭିତରକୁ ନ ଯିବେ ସେମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବେ। ବିଭିନ୍ନ ମଡେଲର ଆକଳନକୁ ନେଇ ଯେଉଁ ଖବର ପ୍ରସାରଣ କରାଯାଉଛି ତାହାଦ୍ୱାରା ବଜାରରେ ବ୍ଲାକ୍ ମାର୍କେଟିଂ ବଢ଼ୁଛି। ତେଣୁ ଭାରତୀୟ ପାଣିପାଗ ବିଭାଗର ଆକଳନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ ବୋଲି ଏସ୍ଆର୍ସି କହିଛନ୍ତି।
ଗତକାଲି ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଦିଆଯାଇଥିଲା, ସେଇ ତଥ୍ୟ ଅନୁସାରେ ଉତ୍ତର ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତାହା ଆଗାମୀ 25 ତାରିଖ ବେଳକୁ ଏକ ବାତ୍ୟାର ରୂପ ନେଇପାରେ ବୋଲି ଆମକୁ ସୂଚନା ଆସିଛି। ଏଇ ଯେଉଁ ବାତ୍ୟା କ୍ଷେତ୍ରଟି ଡେଭଲପ୍ କରୁଛି, ତା'ର କ'ଣ ସ୍ୱରୂପ ରହିବ ତା ସମ୍ପର୍କରେ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଆଶା କରାଯାଏ ଆଗାମୀ 26 ତାରିଖ ବେଳକୁ ତାହା ଉତ୍ତର ମୁହାଁ ହୋଇ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ କେଉଁ ଜାଗାରେ ଛୁଇଁବ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ବାହାରି ନାହିଁ। ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ପରବର୍ତ୍ତୀ ସୂଚନାକୁ ଅପେକ୍ଷା କରିବା। ତେବେ ସରକାରୀ ସୂତ୍ରରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ପ୍ରାକ୍କଳନ ଥାଏ, ଯେଉଁ ପ୍ରେଡ଼ିକ୍ସନ୍ ଥାଏ, ତାହା ସବୁବେଳେ ଆମେ ଦେଖିଛୁ ଠିକ୍ ହୁଏ। ତେଣୁ ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ସବିଶେଷ ସୂଚନା ଭିତ୍ତିରେ ଆଗକୁ ବଢ଼ିବା। ଏବଂ ଏବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାତ୍ୟାର ରୂପ, ବାତ୍ୟାର ଦିଗ, ବାତ୍ୟାର ଲ୍ୟାଣ୍ଡଫଲ୍ ପଏଣ୍ଟ ଉପରେ କୌଣସି କନଫ୍ୟୁଜନ୍ ସୃଷ୍ଟି ନ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନାରେ ଗତକାଲିଠାରୁ ଆମେ ବିଭିନ୍ନ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବିଭାଗ ସ୍ତରରେ, ରାଜ୍ୟ ସ୍ତରରେ ଆମର ପ୍ରସ୍ତୁତି ଆରମ୍ଭ କରିଛୁ। ଗତକାଲି ଆମେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଡିଜି ଫାୟାର ସର୍ଭିସ୍ ଏବଂ ସିଭିଲ୍ ଡିଫେନ୍ସଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବର୍ତ୍ତମାନ ଆମର ଯେତେ ଫାୟାର ସର୍ଭିସ୍, ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ତାଙ୍କୁ ଆମେ ଆସେସମେଣ୍ଟ କରିଛୁ, ତାଙ୍କର ମ୍ୟାନ୍ ପାୱାର ଆଭେଲେବିଲିଟି, ତାଙ୍କର ଇକ୍ୱିପମେଣ୍ଟ ଆଭେଲେବିଲିଟି ଏବଂ ସେଇ ଅନୁସାରେ ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ ତିଆରି କରିବୁ। ଆମର ଯେଉଁ ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ଜିଲ୍ଲାପାଳ, SP, fire officers, ADM, emergency ଅଫିସରମାନଙ୍କ ମଧ୍ୟ ସହିତ ଆମେ ବିଚାର ବିମର୍ଶ କରିଥିଲୁ, ଆଲୋଚନା କରିଥିଲୁ ଏବଂ ତାଙ୍କୁ କେଉଁଭଳି ଧରଣର ପ୍ରସ୍ତୁତି କରିବାକୁ ପଡ଼ିବ କୋଭିଡ଼ ପରିପ୍ରେକ୍ଷୀରେ ସେ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ସେଇ ଅନୁସାରେ କେତେ ବାତ୍ୟା ଆଶ୍ରୟସ୍ଥଳୀ ଦରକାର ପଡ଼ିବ, କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଲୋକେସନ୍ ହେବ, ସେଥିରେ କ'ଣ ଫାସିଲିଟି ଅଛି, ଆମର ଯେଉଁ ଆସ୍କା ଲାଇଟ୍, ଜେନେରେଟର ସେଟ୍ସ ଆଉ ଅନ୍ୟାନ୍ୟ ସାଜ ସରଞ୍ଜାମ ଯାହା ଅଛି ତା'ର ଇମିଡ଼ିଏଟ୍ ଆସେସମେଣ୍ଟ କରି ଆମେ ତାକୁ ପ୍ରି ସାଇକ୍ଲୋନ୍ ଡିପ୍ଲୟମେଣ୍ଟ ଯେମିତି ଆବଶ୍ୟକ ଦରକାର ପଡ଼ିବ ସେ ଅନୁସାରେ କରିବୁ। ଆଜି ସକାଳୁ ବିଭିନ୍ନ ବିଭାଗର ବିଭାଗୀୟ ସେକ୍ରେଟାରୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ବିଭିନ୍ନ ବିଭାଗ ଏହି ସମୟରେ କ'ଣ କ'ଣ ପ୍ରାକ୍ ପ୍ରସ୍ତୁତି କରିବେ, ସେ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ପୂର୍ବକ କ'ଣ ମ୍ୟାନ୍ ପାୱାର ଦରକାର ପଡ଼ିବ, କ'ଣ ଇକ୍ୱିପମେଣ୍ଟ ଦରକାର ପଡ଼ିବ, କେଉଁଠିକି ଡିପ୍ଲୟମେଣ୍ଟ କରାଯିବ, କେବେ ଡିପ୍ଲୟମେଣ୍ଟ କରାଯିବ, ଏ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି ଏବଂ ସମସ୍ତ ବିଭାଗ ସେହି ଅନୁସାରେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛି। କୃଷି ବିଭାଗ ତରଫରୁ ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆଡ଼ଭାଇଜରୀ ଦିଆହେଉଛି ଏହି ସମୟରେ ନେକ୍ସଟ 5 ଦିନ ଭିତରେ ସେମାନେ କ'ଣ କରିବେ ଏବଂ କୃଷି ବିଭାଗ ତରଫରୁ ଆଜି ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ଫିଲ୍ଡ ସ୍ତରରେ ଏ ସମ୍ପର୍କରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କୁ ଆୱାରନେସ୍ କରିବା ପାଇଁ ଉଦ୍ୟମ କରିବେ। ସବୁଠୁ ଇମିଡ଼ିଏଟ୍ ଜିନିଷ ହେଉଛି ଫିସରିଜ୍, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର। ଯେହେତୁ ବାତ୍ୟା ହେଲେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ଯିବା କଥା ନୁହେଁ ବା ଯେଉଁ ମତ୍ସ୍ୟଜୀବୀମାନେ ଅଲରେଡ଼ି ଗଭୀର ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ କେମିତି ଆମେ ଜଲ୍ଦି ଫେରାଇ ଆଣିବା, ସେ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ fish landing centre, fish jetty ଏବଂ ଫିସିଂ ଭିଲେଜରେ ସେମାନେ ବ୍ୟାପକ ଆୱାରନେସ୍ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଏବଂ ପ୍ରତି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ କେଉଁମାନେ ଅଲରେଡ଼ି ସମୁଦ୍ର ଭିତରେ ଅଛନ୍ତି ତାଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ଆମେ 22 ତାରିଖ ପୂର୍ବରୁ ଚେଷ୍ଟା କରିବା ସମସ୍ତଙ୍କୁ ଉପକୂଳକୁ ଫେରାଇ ଆଣିବା। ଦୟାକରି ଜନସାଧାରଣଙ୍କୁ ଭୟଭୀତ ନ କରାଯାଉ ଏବଂ ଆଜି ସମ୍ବାଦ ଆସିଲାଣି, ଏଇଭଳି ଖବର ପାଇ କିଛି ଅଞ୍ଚଳରେ ମଧ୍ୟ ଲୋକମାନେ ଅଯଥା ଦୋକାନ ବଜାରରେ ଭିଡ଼ କଲେଣି, ଅଯଥା ଜିନିଷ କିଣୁଛନ୍ତି। ଏହାଦ୍ୱାରା ଦରଦାମ ଅଯଥା ବୃଦ୍ଧି ପାଇବ। ଏମିତି ସମୟ ହେଇପାରେ। ଏମିତି ବର୍ତ୍ତମାନ ପରିସ୍ଥିତିରେ ଯାହା ସୂଚନା ଅଛି, ବାତ୍ୟା ସଠିକ୍ ହେବ କି ନାହିଁ ସେ ସମ୍ପର୍କରେ ବି ଆମେ ସ୍ଥିର ଭାବେ ଜାଣିନାହିଁ।